ବିବେକାନନ୍ଦ ହସ୍ପିଟାଲ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ରୋଗୀଙ୍କ ଜୀବନ ସହିତ ଖେଳୁଛି ସାଙ୍ଘାତିକ ଖେଳ, ଏମିତି ଅଭିଯୋଗ ଆଣିଲେ ରୋଗୀଙ୍କ ପରିବାର ଲୋକେ। ପ୍ରଥମେ ଭଲ କରିଦେବାର ଆଶା ଭରସା ବିଶ୍ୱାସ ଦେଖାଇ ମୋଟା ଅଙ୍କର ଟଙ୍କା ନେଇ ସାରିଲା ପରେ ପେସେଣ୍ଟର ଜୀବନ ଯାଉଛି, ହେଲେ ଭଲ ହୋଇପାରୁନାହାନ୍ତି ରୋଗୀ। ଯେତେବେଳେ ଏ ସମ୍ପର୍କରେ ଅଭିଯୋଗ କରାଯାଉଛି, ଓଲଟା ଆହୁରି ଟଙ୍କା ଦିଅ ନହେଲେ ଡେଡ୍ ବଡିକୁ ଛାଡ଼ିବୁ ନାହିଁ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।